ନମସ୍କାର ଦୋସ୍ତ, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ଆଜି ଘରେ ତିଆରି କରିବା ଆମର ଗୋଟି ଅଣ୍ଡା ବେସର ଭଜା ଖାଇବା ପାଇଁ। ତ ବର୍ତ୍ତମାନ ତିଆରି ଚାଲିଛି। ପ୍ରଥମେ ଅଣ୍ଡାକୁ ସିଝାଗଲା, ତାପରେ ବର୍ତ୍ତମାନ ତେଲରେ ଫ୍ରାଏ କରାଯାଉଛି, ତାପରେ ପୁଣି ବେସର ଦିଆଯିବ। କେମିତି କ'ଣ ଆମେ ତିଆରି କରୁଛୁ, ବର୍ତ୍ତମାନ ଚାଲିଛି ତିଆରି। ଛଡ଼ଉ ଛଡ଼ଉ ଗୋଟେ ଅଣ୍ଡା ଭାଙ୍ଗି ଯାଇଥିଲା। 3 ଦିନ ଛଡ଼ା 7ଟା ଅଣ୍ଡା ଆସିଥିଲା, ତ ଗୋଟେ ଅଣ୍ଡା ଭାଙ୍ଗି ଯାଇଥିଲା। ସେ ଅଣ୍ଡାଟାକୁ ଆମେ ଖାଇଦେବା, ସିଝା ଅଣ୍ଡା। ଅଣ୍ଡା ବର୍ତ୍ତମାନ ତେଲରେ ଭଜା ହେଲା, ପୁରା ଲାଲ ଦେଖାଗଲାନି, ପୁରା ଟିକେ ଟାଣ ଭାବରେ ଭଜାଯିବ, ଯେମିତିକି ବେସର ଦେଇକି ଯେତେବେଳେ ଫ୍ରାଏ କରାଯିବ ଯେମିତି ଭାଙ୍ଗି ନଯାଏ। କିଛି ସମୟ ତେଲରେ ଭାଜିଲେ ତ ପୁରା ଭଲ ଭାବରେ ଭାଜି ହେଇଗଲା, ତାପରେ କାଢ଼ିଦେବା। ଅଣ୍ଡା ଫ୍ରାଏ କଲା ପରେ ପୁଣି ଆଉ ଥରେ ସୋରିଷ ତେଲ ପକାଇଦେବା। ତାପରେ ଆପଣ ଆମର ଯେଉଁ ରହୁଛି ଫୁଟଣ ପକାଇବା, ପିଆଜ ପକାଇଦେବା। ତେଲ ଗରମ ହେଲା ପରେ ପିଆଜ ପକାଇଦେଲେ, ପିଆଜ ଲାଲ ହେଇ ଆସିଲେ ତାପରେ ଟମାଟର ପକାଇଦେବା। ଆମର ଯେଉଁ ପିଆଜ, ରସୁଣ, ଅଦା ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ବର୍ତ୍ତମାନ ସବୁ କଢ଼େଇରେ ପଡ଼ି ସାରିଲାଣି। ହଳଦୀ ଗୁଣ୍ଡ, ଲୁଣ ପଡ଼ିଗଲା। ତାପରେ ଭଲ ଭାବେ ମସଲାକୁ ଟିକେ କଷି ନେବା। ନଚେତ୍ ଭଲ ଟେଷ୍ଟଟା ଆସିବନି, ମସଲା କଞ୍ଚାଳିଆ ରହିଯିବ। ତାପରେ ମସଲା କିଛି ସମୟ କଷିଲା ପରେ ତାପରେ ମିଟ୍ ମସଲା ଟିକେ ପକାଇବା। ଅଣ୍ଡା ପକାଇଦେବା। ତାପରେ କିଛି ସମୟ 10-15 ମିନିଟ୍ ବସିବା, ଯାହାକି ପାଣି ଅଂଶ ଟିକେ ମରିଯିବ, ଶୁଖିଲା ଶୁଖିଲା ଯେମିତିକି ବେସରରେ ପୁରା ଅଣ୍ଡା ମିକ୍ସ ହେଇଯିବ। ତାପରେ ଗରମ ମସଲା ଟିକେ ପକାଇଦେବା। ଏବେ ପାଣି ଯେତିକି ମରିବା କଥା ମରି ସାରିଲାନି, ଏବେ ରେଡ଼ି ହେଇଗଲା। ତାପରେ ଖାଇବା। ଲାଗୁଛି ବହୁତ ଟେଷ୍ଟ ହେଇଥିବ, ଖାଇଲା ପରେ ଜଣାପଡ଼ିବ। ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।